କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କ ପାଇଁ ବଢ଼ିଲା ଅଡୁଆ। 4 ବର୍ଷ ପାଇଁ ବ୍ୟାନ୍ ଲଗାଇଛି ନାଡା। ଗତ ମାର୍ଚ୍ଚ ମାସରେ ନମୁନା ଦେବାକୁ ମନା କରିଥିଲେ ବଜରଙ୍ଗ। ବଜରଙ୍ଗଙ୍କ ଉପରେ ଲାଗିଲା 4 ବର୍ଷର କଟକଣା। ମାର୍ଚ୍ଚ 10ରେ ସାମ୍ପଲ ଦେବାକୁ ମନା କରିଥିଲେ। ନ୍ୟାସନାଲ ଟ୍ରାଏଲ ପୂର୍ବରୁ ନିଆଯାଇଥାଏ ସାମ୍ପଲ। ନିୟମ ଉଲ୍ଲଂଘନ ଅଭିଯୋଗରେ ନାଡା ଏହି ଆକ୍ସନ ନେଇଛି। କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କ ପାଇଁ ଅଡୁଆ ବଢ଼ିଯାଇଛି। 4 ବର୍ଷ ପାଇଁ ତାଙ୍କ ଉପରେ ବ୍ୟାନ୍ ଲଗାଇଛି ନାଡା। ଗତ ମାର୍ଚ୍ଚ ମାସରେ ସେ ନିଜର ନମୁନା ଦେବାକୁ ମନା କରିଦେଇଥିଲେ ଏବଂ 4 ବର୍ଷର କଟକଣା ବର୍ତ୍ତମାନ ଲାଗିଯାଇଛି। ମାର୍ଚ୍ଚ 10ରେ ସାମ୍ପଲ ଦେବାକୁ ମନା କରିଥିଲେ। ନ୍ୟାସନାଲ ଟ୍ରାଏଲ ପୂର୍ବରୁ ସାମ୍ପଲ ନିଆଯାଇଥାଏ ଏବଂ ନିୟମ ଉଲ୍ଲଂଘନ ଅଭିଯୋଗରେ ନାଡା ଆକ୍ସନ ନେଇଛି। କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କ ପାଇଁ ଅଡୁଆ ବଢ଼ିଯାଇଛି ଏବଂ 4 ବର୍ଷ ପାଇଁ ତାଙ୍କ ଉପରେ ବ୍ୟାନ୍ ଲଗାଇଛି ନାଡା। ଏବଂ ଯେତେବେଳେ ନ୍ୟାସନାଲ ଟ୍ରାଏଲ କରାଯାଇଥାଏ, ତା ପୂର୍ବରୁ ନମୁନା ପରୀକ୍ଷଣ ପାଇଁ ଯାଇଥାଏ, କିନ୍ତୁ ନମୁନା ପରୀକ୍ଷଣ ପାଇଁ ଦେବା ପାଇଁ ମନା କରିଦେଇଥିଲେ ବଜରଙ୍ଗ ପୁନିଆ ମାର୍ଚ୍ଚରେ ଏବଂ 4 ବର୍ଷ ପାଇଁ ବ୍ୟାନ୍ ଲଗାଇଛି ଏଥିପାଇଁ ନାଡା, ଯେ ସେ ନିୟମ ଉଲ୍ଲଂଘନ କରିଛନ୍ତି ବୋଲି। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ଫୋନ୍ ଲାଇନରେ। ଅଶ୍ୱିନୀ, ଗୋଟେ ଝଟକା କୁସ୍ତି ଯୋଦ୍ଧାଙ୍କ ପାଇଁ ଏବଂ ଅନ୍ୟପକ୍ଷରେ ବଜରଙ୍ଗ ପୁନିଆଙ୍କ ପାଇଁ ବି ଗୋଟେ ବଡ଼ ଝଟକା 4 ବର୍ଷର ବ୍ୟାନ୍ ଲାଗିବା।
ଏହାକୁ ଝଟକା ବୋଲି ନିଶ୍ଚିତ ଭାବରେ କୁହାଯିବ, କାରଣ ଟୋକିଓ ଅଲିମ୍ପିକରେ ଇଏ ହଉଛନ୍ତି ଆମର ଗୋଲ୍ଡ ମେଡାଲିଷ୍ଟ ରେସଲର। କିନ୍ତୁ ବର୍ତ୍ତମାନ ଯୋଉ 4 ବର୍ଷର କଟକଣା ଲାଗିଛି, କାରଣ ଦର୍ଶାଯାଇଛି ଯେ ଗତ ମାର୍ଚ୍ଚ ମାସରେ ତାଙ୍କୁ ନ୍ୟାସନାଲ ଟ୍ରାଏଲ ପୂର୍ବରୁ ଯୋଉ ସାମ୍ପଲ ଦେବାକୁ କୁହାଯାଇଥାଏ, ସାଧାରଣତଃ ଏହା ସମସ୍ତଙ୍କ ପାଇଁ ଏକ ପଲିସି ଥାଏ, ଯାହା ରହିଛି କ୍ରୀଡ଼ାର ପ୍ରାବଧାନ ରହିଛି, ନିୟମ ରହିଛି, ସେଥିରେ ସମସ୍ତଙ୍କର ସାମ୍ପଲ ନିଆଯାଏ କୌଣସି ଜାତୀୟ ଟୁର୍ଣ୍ଣାମେଣ୍ଟ ପୂର୍ବରୁ। ତେଣୁ ନ୍ୟାସନାଲ ଟ୍ରାଏଲ ପୂର୍ବରୁ ବଜରଙ୍ଗଙ୍କୁ ମାର୍ଚ୍ଚ ମାସରେ ସାମ୍ପଲ ମଗାଯାଇଥିଲା, କିନ୍ତୁ ସେ ସାମ୍ପଲ ଦେବାକୁ ମନା କରିଥିଲେ। ତେଣୁ ବର୍ତ୍ତମାନ ମାର୍ଚ୍ଚ ମାସର ଯୋଉ କଟକଣା ଥିଲା, ଏହାକୁ ବର୍ତ୍ତମାନ ପାଳନ କରାଯାଇଛି। ଯେହେତୁ ସାମ୍ପଲ ଦେଇନାହାନ୍ତି, ତେଣୁ ଏପ୍ରିଲ ମାସରେ ତାର ପରବର୍ତ୍ତୀ ପର୍ଯ୍ୟାୟ ବିଚାର କରାଯାଇଥିଲା। ଏହାକୁ ନେଇକି ବର୍ତ୍ତମାନ ଖବର ଆସୁଛି ଯେ ନାଡା ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛି, 4 ବର୍ଷ ପାଇଁ କଟକଣା ଲଗାଇଛି। ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହଉଛି, ଏଇ ଯୋଉ 4 ବର୍ଷର କଟକଣା ଲାଗିଲା, ଏହା ସହିତ କିଛି କ୍ଲଜ ଯୋଡି ହେଇଛି। ଅର୍ଥାତ୍ ଏ 4 ବର୍ଷ ଭିତରେ ବଜରଙ୍ଗ ପୁନିଆ କୌଣସି ପ୍ରତିଯୋଗିତାମୂଳକ ଟୁର୍ଣ୍ଣାମେଣ୍ଟକୁ ଆସିପାରିବେ ନାହିଁ, ଅର୍ଥାତ୍ ମ୍ୟାଚ୍ ଖେଳିପାରିବେ ନାହିଁ। ଏହାର ଅର୍ଥ ସ୍ପଷ୍ଟ, ରେସଲିଂ ରିଙ୍ଗରେ 4 ବର୍ଷ ପାଇଁ ବଜରଙ୍ଗ ପୁନିଆଙ୍କୁ ଦେଖିବାକୁ ମିଳିବନି। ଦ୍ୱିତୀୟ କ୍ଲଜ ହଉଛି, ଯଦି ଜଣେ ଖେଳାଳି ଖେଳିବେନି ତେବେ କୋଚିଂ କରିପାରିବେ କି? କିନ୍ତୁ ସେ ମଧ୍ୟ କୋଚିଂ କରିପାରିବେ ନାହିଁ। ଯଦି ଇଚ୍ଛା କରିବେ ଯେ ମୁଁ ରେସଲିଂର ରିଙ୍ଗ ଛାଡି ବର୍ତ୍ତମାନ କୋଚିଂକୁ କ୍ୟାରିୟର କରିବି, କିନ୍ତୁ ଏଇ ଯୋଉ 4 ବର୍ଷର କଟକଣା ଲାଗିଛି, ଏଥିପାଇଁ ସେ ମଧ୍ୟ କୋଚିଂ କରିପାରିବେନି। ତେଣୁ ଏକ ପ୍ରକାର କହିପାରିବା ଯେ ବର୍ତ୍ତମାନ ବଜରଙ୍ଗ ପୁନିଆଙ୍କର ଖେଳ ଜୀବନ ଏକ ପ୍ରକାର ଶେଷ ହୋଇଗଲା।
ନିହାତି ହୁଏତ 4 ବର୍ଷର ଗୋଟେ ବଡ଼ ଅବଧି, ଗୋଟିଏ ବର୍ଷ କି 2 ବର୍ଷ ନୁହଁ, 4 ବର୍ଷ ଗୋଟେ ବଡ଼ ଅବଧି। ଗୋଟେ କ୍ୟାରିୟରକୁ ଯେତେବେଳେ ଏଇ ସୋପାନରେ ପହଞ୍ଚିଲା ପରେ, ବଜରଙ୍ଗ ପୁନିଆ ଗୋଲ୍ଡ ମେଡାଲ ପାଇବା ପରେ, ଦୀର୍ଘ ସମୟର ଯେଉଁ ପ୍ରତୀକ୍ଷାର ଅନ୍ତ ଘଟାଇକି ଯେମିତି ଭାବରେ ଟୋକିଓ ଅଲିମ୍ପିକ୍ସରେ ତାଙ୍କ ପ୍ରଦର୍ଶନ ନଜରକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଆଶା କରାଯାଉଥିଲା କି ବଜରଙ୍ଗ ପୁନିଆ ଏମିତି ମ୍ୟାଚ୍ ଆଗକୁ ମଧ୍ୟ କମ୍ପିଟ୍ କରିବେ ଏବଂ ଆଗକୁ ମଧ୍ୟ ତାଙ୍କର ଜବରଦସ୍ତ ପ୍ରଦର୍ଶନ ନଜରକୁ ଆସିବ। କିନ୍ତୁ ସାମ୍ପଲ ଦେଇନାହାନ୍ତି ବୋଲି ନିୟମ ଉଲ୍ଲଂଘନ ଅଭିଯୋଗରେ ନାଡା ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରିଛି। ଗୋଟେ ଝଟକା ଏଇ କୁସ୍ତି ଯୋଦ୍ଧାଙ୍କ ପାଇଁ ଏବଂ ତା ସହିତ ବଜରଙ୍ଗ ପୁନିଆଙ୍କ ପାଇଁ ମଧ୍ୟ, ତାଙ୍କ କ୍ୟାରିୟର ପାଇଁ। ଏବଂ ଅନ୍ୟପକ୍ଷରେ ଯେଉଁ କେତେଗୁଡ଼ିଏ ସର୍ତ୍ତ ଲଗାଯାଇଛି, ତାହା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧନ୍ୟବାଦ ଅଶ୍ୱିନୀ।